ଫୁଲବାଣୀର ଡାକ୍ତରୀ ଛାତ୍ରଙ୍କ ରକ୍ତ ନମୁନାରେ ନାହିଁ କରୋନା ଭାଇରସ। ପୁଣେ ଏନ୍ଆଇଭିରୁ ଆସିଥିବା ରିପୋର୍ଟ ନେଗେଟିଭ୍। ପୁଅର ସ୍ୱାସ୍ଥ୍ୟାବସ୍ଥା ନେଇ ଚିନ୍ତାରେ ପରିବାର ଲୋକ। ସିଡିଏମ୍ଓ କହିଲେ, ଜିଲ୍ଲାରେ ଭୂତାଣୁ ସଂକ୍ରମଣ ନ ହେବା ପାଇଁ ନିଆଯାଉଛି ସମସ୍ତ ପଦକ୍ଷେପ। ସମସ୍ୟା ଘେରରେ ସୋରଡ଼ା ଗାଜଲବାଡ଼ିର ମୀନାଯୋଡ଼ି ଗାଁ। ବିକାଶଠୁ ବହୁ ଦୂରରେ ଆଦିବାସୀ ପରିବାର। ବର୍ଷ ବର୍ଷ ଧରି ପାଦ ପକାଇ ନାହାନ୍ତି ପ୍ରଶାସନିକ ଅଧିକାରୀ। ଏବେ ଗାଁର ବିକାଶ ପ୍ରତି ଧ୍ୟାନ ଦେବାକୁ ମିଳିଛି ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି। ଡଙ୍ଗାବୁଡ଼ି ଘଟଣା ପରେ ଚିଲିକାରେ ଯାଞ୍ଚ କଡ଼ାକଡ଼ି। ପର୍ଯ୍ୟଟନ ଏବଂ ମତ୍ସ୍ୟଜୀବୀଙ୍କ ଡଙ୍ଗାରେ ତନାଘନା କଲେ ଟାସ୍କଫୋର୍ସ। ଚନ୍ଦ୍ରାପୋର୍ଟ ଚିଲିକା ଜେଟିରେ ଆଜି 142ଟି ମାଛଧରା ଡଙ୍ଗାର ତଲାସି। କାଲି ମଧ୍ୟ ଜାରି ରହିବ ଯାଞ୍ଚ। ଭଞ୍ଜନଗରରେ କୃଷ୍ଣସାର ମୃଗଙ୍କ ସୁରକ୍ଷା ପାଇଁ ନୂଆ ପ୍ରୟାସ। ଏଣିକି ଆଉ ଖାଦ୍ୟ ଅନ୍ୱେଷଣରେ ଯାଇ ଦୁର୍ଘଟଣାର ଶିକାର ହେବେ ନାହିଁ ଏହି ବିରଳ ପ୍ରାଣୀ। ମୁକ୍ତ ଏବଂ ଅବାଧ ବିଚରଣ ପାଇଁ ଦକ୍ଷିଣ ଘୁମୁସର ବନଖଣ୍ଡ ପକ୍ଷରୁ କରାଯାଇଛି ଘାସ ଚାଷ। ଏବଂ କଳିଙ୍ଗ ଟିଭିର ପ୍ରଭାବ, ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ରାୟଗଡ଼ା ଗୁଣୁପୁର ବ୍ଲକ ଖାଦିଆଖଳା ପଞ୍ଚାୟତରେ ଆରମ୍ଭ ହେଲା ବ୍ରିଜ୍ ନିର୍ମାଣ କାର୍ଯ୍ୟ। 3 ବର୍ଷ ହେଲା ହନ୍ତସନ୍ତ ହେଉଥିଲେ ସ୍ଥାନୀୟ ବାସିନ୍ଦା। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ସମ୍ପୂର୍ଣ୍ଣ ଖବରକୁ ଆସିବା। କରୋନା ସନ୍ଦେହରେ କଟକ ଏସ୍ସିବିରେ ଚିକିତ୍ସିତ ଫୁଲବାଣୀର ଡାକ୍ତରୀ ଛାତ୍ରଙ୍କ ରିପୋର୍ଟ ନେଗେଟିଭ୍ ଆସିଛି। ପୁଣେ ଏନ୍ଆଇଭିକୁ ତାଙ୍କ ନମୁନା ପଠାଯାଇଥିଲା। ସେ ଚୀନ ଉହାନ ବିଶ୍ୱବିଦ୍ୟାଳୟରେ ପାଠ ପଢୁଥିଲେ। ତାଙ୍କୁ ଭାଇରସ ସଂକ୍ରମଣ ସନ୍ଦେହରେ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ସେପଟେ ପୁଅର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଚିନ୍ତାରେ ପରିବାର ଏବଂ ପଡ଼ୋଶୀ। ପୁଅ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଫେରୁ ବୋଲି ଠାକୁରଙ୍କ ନିକଟରେ ପୂଜାର୍ଚ୍ଚନା କରିଛନ୍ତି ମା। ଡାକ୍ତରୀ ଛାତ୍ରଙ୍କ ରିପୋର୍ଟ ନେଗେଟିଭ୍ ଆସିଛି, ହେଲେ କରୋନା ଭାଇରସର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଥିବା କହିଛନ୍ତି ସିଡିଏମ୍ଓ।
ନାଇଁ, ରିପୋର୍ଟ ଠିକ୍ ଆସିଛି। ଆଉ ଆମେ ଭୟ ହେଇଯାଇଥିଲୁ, କିନ୍ତୁ ସେମିତି କିଛି ନାହିଁ। ଭଲ ରିପୋର୍ଟ ଆସିଛି, ନେଗେଟିଭ୍ ଆସିଛି। ସେହେତୁ ଆମେ ଖୁସି। କିଛି ଭୟଭୀତ ହେବାର ଦରକାର ନାହିଁ।
କରୋନା ସଂକ୍ରମଣ ପାଇଁ ବୋଲି ଡର ଲାଗୁଥିଲା। ଯେହେତୁ ଭାଇରାଲଟା ସବୁଆଡ଼େ ହେଇଛି, ସେଥିପାଇଁ ଡରିକି ଆମେ ଟେଷ୍ଟିଂ ପାଇଁ ସମସ୍ତେ ରାଜି ହେଇଥିଲୁ। ତ ଟେଷ୍ଟିଂ ପାଇଁ ବି ରାଜି ହେଇକି ପଠାଗଲା, ଆଉ ସେଥିପାଇଁ ସବୁ ରିପୋର୍ଟ ବି ନେଗେଟିଭ୍ ଆସିଲା, ଆଉ ଆମେ ବହୁତ ଖୁସି।
କନ୍ଧମାଳ ଜିଲ୍ଲାରେ ଡିଷ୍ଟ୍ରିକ୍ଟ ଲେଭେଲରେ ଗୋଟେ ଟାସ୍କ ଫୋର୍ସ ମିଟିଂ କରିଥିଲୁ। ସେଇ ଅନୁସାରେ ସବୁ ଲାଇନ୍ ଡିପାର୍ଟମେଣ୍ଟକୁ ଇନଭଲ୍ଭ କରିଛୁ। ଇନଭଲ୍ଭ କରି ଆମ ଡିଷ୍ଟ୍ରିକ୍ଟ ଲେଭେଲରେ ଆମେ ପୋଷ୍ଟର ବାଣ୍ଟୁଛୁ। ତା ଛଡ଼ା ଲିଫଲେଟ୍, ସବୁ ପୋଷ୍ଟର ଲିଫଲେଟ୍ ଦେଇଛୁ। ଆଉ ଗୋଟେ ଗାଡ଼ି ବୁଲଉଛୁ, ମାଇକିଂ ଆନାଉନ୍ସମେଣ୍ଟ କରିକି ବୁଲଉଛୁ ଗାଡ଼ି।
ତେବେ ସ୍କୁଲରେ ହେବ କରୋନା ସତର୍କତା। ସ୍କୁଲରେ ପିଲାଙ୍କୁ ଥଣ୍ଡା କିମ୍ବା ଜ୍ୱରର ଲକ୍ଷଣ ଦେଖାଦେଲେ ତୁରନ୍ତ ଚିକିତ୍ସା ବ୍ୟବସ୍ଥା କରାଯିବ। ଶିକ୍ଷକମାନେ ଚିକିତ୍ସା ବ୍ୟବସ୍ଥା କରିବେ ବୋଲି କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ସ୍ୱାସ୍ଥ୍ୟ ବିଭାଗର ଯାହା ଆଡଭାଇଜରୀ ରହିଛି ତାହା ପାଳନ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଆଗକୁ ପରୀକ୍ଷା ଋତୁ ଆସୁଛି, ତେଣୁ କରୋନା ଭୟ ଯେପରି ନ ରୁହେ ସେଥିପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ପିଲାମାନଙ୍କ ପାଇଁ ଆମେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଖରେ ସେ ସୂଚନା ରଖାହେଇଛି, ଯେଉଁମାନେ କରୋନାର ଯେଉଁ ହେଲ୍ଥ ଡିପାର୍ଟମେଣ୍ଟର ଯେଉଁ ଆଡ଼ଭାଇଜରୀ ଅଛି, ଯଦି ପିଲା କାହାକୁ ଥଣ୍ଡା ବା କାଶ ବା ଏସବୁ କଥା ହେଲା, ସେ ଇମିଡ଼ିଏଟଲି ମେଡ଼ିକାଲରେ ସେ ପିଲାମାନଙ୍କୁ କିପରି ଭାବରେ ଯାଇକି ନେଇ ପହଞ୍ଚେଇକି ତାକୁ କରାଇବ। ସାମଗ୍ରିକ ଭାବରେ ରାଜ୍ୟ ସରକାର ଏଥିପାଇଁ ପ୍ରସ୍ତୁତ ହେଇଛନ୍ତି, ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ ହେଇଛନ୍ତି।
କରୋନା ମୁକାବିଲା ଏବଂ ଚିକିତ୍ସା ପାଇଁ ରାଜ୍ୟର ସବୁ ହସ୍ପିଟାଲରେ ରୋଗୀଙ୍କ ପାଇଁ ରହିବ ବେଡ୍। ବଡ଼ ମେଡିକାଲରେ 30ଟି ଏବଂ ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 5ଟି ଲେଖାଏଁ ବେଡ୍ ରହିବ। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ସହିତ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା ପରେ ଏହି ସୂଚନା ଦେଇଛନ୍ତି ଡିଏମ୍ଇଟି ନିର୍ଦ୍ଦେଶକ। ସେହିଭଳି ଗତକାଲି ସମସ୍ତ ଜିଲ୍ଲାପାଳମାନଙ୍କୁ ରାଜ୍ୟ ସରକାର ଚିଠି ଲେଖିଛନ୍ତି। ଜିଲ୍ଲାରେ କେତେଜଣ ଚୀନରେ କାମ କରୁଛନ୍ତି ଏବଂ ଚୀନରୁ ଫେରୁଛନ୍ତି ତାର ତଥ୍ୟ ଦେବାକୁ ଚିଠିରେ କୁହାଯାଇଛି।
ଆଟଲିଷ୍ଟ ଷ୍ଟେଟ୍ କ୍ୟାପିଟାଲରେ ବା ଗୋଟେ ବା ନିୟରରେ ଗୋଟେ ବଡ଼ ହସ୍ପିଟାଲ, ଗୋଟେ ବଡ଼ ହସ୍ପିଟାଲ କ୍ରିଏଟ୍ କରାହେବ, ଯେଉଁଥିରେ 30 ବେଡେଡ଼ ହସ୍ପିଟାଲଟେ ରହିବ। ଆମେ ତ ଏସ୍ସିବିରେ କ୍ରିଏଟ୍ କରିଦେଇଛୁ। ତା ଛଡ଼ା ଅନ୍ୟ ସବୁ ହସ୍ପିଟାଲ 5 ବେଡେଡ଼ ଫ୍ୟାସିଲିଟିଜ୍ କ୍ରିଏଟ୍ କରିବାକୁ ଆଡ଼ଭାଇସ୍ କରିଛନ୍ତି। ଆମେ ସବୁ ଡିଷ୍ଟ୍ରିକ୍ଟ କରୋନା ପାଇଁକି ଆଇସୋଲେଟେଡ୍ ଇୟର ମାର୍କ କରି ରଖିବାକୁ ଆମେ ତ ସମସ୍ତ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ବି ଆଗରୁ ଦେଇଦେଇଛୁ।
ପରବର୍ତ୍ତୀ ଖବରକୁ ଆସିବା। ଗ୍ରାମାଞ୍ଚଳର ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ସ୍ୱାସ୍ଥ୍ୟ, ପାନୀୟ ଜଳ, ଶିକ୍ଷା ଉପରେ ଦିଆଯାଉଛି ଗୁରୁତ୍ୱ। କିନ୍ତୁ ଏଭଳି କିଛି ଗାଁ ଅଛି ଯେଉଁଠି ଏସବୁ ସୁବିଧା ସାତ ସପନ। ଏବେ ବି ସେମାନେ ପାହାଡ଼ ଜଙ୍ଗଲ ଭିତରେ ଅତି ଦୁଃଖ କଷ୍ଟରେ ଦିନ କାଟୁଛନ୍ତି।
ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଗାଜଲବାଡ଼ି ପଞ୍ଚାୟତର ମୀନାଯୋଡ଼ି ଗାଁ।
20ରୁ ଅଧିକ ଆଦିବାସୀ ପରିବାରକୁ ନେଇ ଏ ଗାଁର ବିକାଶ ଏଠାକାର ଲୋକଙ୍କୁ ଦେଖିଲେ ସ୍ପଷ୍ଟ ବାରି ହୋଇପଡୁଛି। ପଞ୍ଚାୟତଠାରୁ 7 କିଲୋମିଟର ଓ ବ୍ଲକଠାରୁ 20 କିଲୋମିଟର ଦୂରରେ ଅବସ୍ଥିତ ଏହି ଗାଁର ଲୋକେ ଜଙ୍ଗଲ ଜମି ଉପରେ ନିର୍ଭର କରି ଚଳିଥାନ୍ତି। ଗାଁକୁ ଭଲ ରାସ୍ତା ଖଣ୍ଡିଏ ନାହିଁ। ଯେଉଁ ରାସ୍ତା ଅଛି, ସେଥିରେ ବର୍ଷାଦିନେ ଯିବା ଆସିବା କଥା ନ କହିଲେ ଭଲ। ଏବେ ଆସିବା ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ। ରୋଗ ହେଲେ ଚେରମୂଳି ସାହାରା। ଆଉ ଯଦି ଅବସ୍ଥା ଗୁରୁତର ହେଲା, ତେବେ 10 କିଲୋମିଟର ଖଟିଆରେ ବୁହା ହୋଇ ଅସୁରବନ୍ଧ ଗାଁକୁ ଗଲେ ଅଟୋ କିମ୍ବା ବସ୍ ଧରି ସୋରଡ଼ା ମେଡିକାଲ ଯିବାକୁ ପଡ଼ିଥାଏ। ଆଉ ଏପରି ସ୍ଥିତିରେ ଗର୍ଭବତୀଙ୍କ କଥା କମ୍ କହିବା। ଗାଁରେ ଥିବା ସ୍କୁଲକୁ ଗତବର୍ଷ ଛାତ୍ର ସଂଖ୍ୟା କମ୍ ଦର୍ଶାଇ ବନ୍ଦ କରିଦିଆଯାଇଛି। ଗାଁରେ ଦୁଇଟି ନଳକୂଅ ଥିଲେ ବି ତାହା ଖରାପ ହୋଇପଡ଼ିଥିବାରୁ ନିକଟ ଏକ ଝରଣାରୁ ଲୋକେ ପିଇବା ପାଣି ସଂଗ୍ରହ କରୁଛନ୍ତି। ଗାଁର ଏସବୁ ସମସ୍ୟା ସମ୍ପର୍କରେ ବ୍ଲକ ପ୍ରଶାସନ ଅଧିକାରୀଙ୍କୁ ବାରମ୍ବାର ଜଣାଇଥିଲେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ପାଣି ପିଇବାକୁ ମିଳୁନି, କିଛି ନାହିଁ। ପାଣି ପାଇଁ ବହୁତ ଅସୁବିଧା ହେଉଛି। ସେଇଟା ଗାଧୋଇବାକୁ ହେଉଛି, ସେଇଠୁ ଏକା ପିଇବାକୁ ହେଉଛି। ପାଣି ଯୋଜନା କିଛି ନାହିଁ। ଏତେ କହିଲେ କିଏ ବ୍ଲକ ଯାଇଥିଲେ ଦାବି କଲେ ମାନେ ଶୁଣୁନାହାନ୍ତି। 15 କି 10 ବର୍ଷ ହେଲାଣି ଏମିତି ନଳକୂଅ ପାଣି ଏମିତି ଏକା ମଇଳା ହେଇକି ଅଛି। ଦେଖ, ପାଣି ଭଲ ଚାଲୁନାହିଁ କି ନଳକୂଅ ପୁରା ଖରାପ ହେଇକି ଅଛି। ଆଉ କହିଲେ କିଏ ବି ଆସୁନାହାନ୍ତି।
ପାଣି ଖାଇବାକୁ ବହୁତ ଅସୁବିଧା। ଖରାଦିନେ ଆମେ ବହୁତ କଲିବିଲରେ ଚଳୁଛୁ। ଆଉ ଏବେ ବି ତ ପାଣି କମ ଅଛି, ତଥାପି ଆମେ ସେମିତି ଚଳୁଛୁ। ଆଉ ନଳକୂଅ ତ ଖରାପ ହେଇଗଲା, ତେଣୁକରି ଆଉ କିଏ ବି ଆସୁନାହାନ୍ତି ଏଠିକି। କିଏ ଆଉ କିଛି ଦେଖାଦେଖି କରୁନାହାନ୍ତି, କିଛି ନାହିଁ, କେହି ବି ତ ଆସୁନାହାନ୍ତି ଏଇ ଗାଁ।
ମିନାଯୋଡ଼ି ଗାଁ ସମ୍ପର୍କରେ ଆମେ ସୋରଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପଚାରିବାରୁ ଏପରି କିଛି ସମସ୍ୟା ତାଙ୍କ ନଜରକୁ ଆସିନଥିବା କହିଛନ୍ତି। ଏହାପରେ ଆମେ ଯୋଗାଯୋଗ କରିଥିଲୁ ଗଞ୍ଜାମ ଜିଲ୍ଲାପାଳଙ୍କୁ। ଯଦି ଏପରି କିଛି ଆଦିବାସୀ ଗାଁ ଅଛି, ତେବେ ତାର ବିକାଶ ପ୍ରତି ଧ୍ୟାନ ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଡିସେଣ୍ଟ୍ରାଲାଇଜ ମୋଡରେ ଗାଁ ଗାଁ ଲେଭେଲରେ ଆମର ଯେଉଁ ଗାଁ ଲେଭେଲର ଲୋକ ଅଛନ୍ତି, ଜିଆର୍ଏସ୍, ଜେଇ, ଜିପିଟିଏସ୍ ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଛି। ସବୁ ଗ୍ରାମ ପଞ୍ଚାୟତରେ ମିନିମମ୍ ଗୋଟେ ମଡେଲ ପାର୍କ, ମଡେଲ ପୋଖରୀ, ଦେନ୍ ଲାଇବ୍ରେରୀ, ତା ସହିତ ପ୍ଲେ ଗ୍ରାଉଣ୍ଡ और ଅନ୍ୟ ଜିପିଡିପିର ଏ ଯେଉଁ ଆମର ଆମ ଗାଁ ବିକାଶର କାମ, ଜିପିଡିପିର କାମ ଏବେ ତାକୁ ତ୍ୱରାନ୍ୱିତ କରାଯିବ। ଯେଉଁଠି ଯେଉଁଠି ଗ୍ୟାପ୍ ରହୁଛି, ଆପଣ ମାଧ୍ୟମରେ ବି ଆପଣ ଆମକୁ ଜଣାଇ ଦିଅନ୍ତୁ କେଉଁଠି ଇସ୍ୟୁଜ୍ ରହୁଛି। ଇସ୍ୟୁଜ୍ ବେସ୍ ଆପଣ ଜଣାଇ ଦେବେ, ନିଶ୍ଚୟ ଆମେ ତା ଉପରେ ପଦକ୍ଷେପ ନେବୁ।
ଏବେ ଦେଖିବାକୁ ବାକି ରହିଲା କେବେ ସମାଜର ମୁଖ୍ୟ ସ୍ରୋତକୁ ଫେରୁଛନ୍ତି ମିନାଯୋଡ଼ି ଗ୍ରାମବାସୀ। ସୋରଡ଼ା ମିନାଯୋଡ଼ି ଗାଁରୁ ସଞ୍ଜୀବ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଡଙ୍ଗାବୁଡ଼ି ଘଟଣା ପରେ ପ୍ରଶାସନ ପକ୍ଷରୁ ସତର୍କତା। ଚିଲିକାରେ ଆଜିଠାରୁ ପର୍ଯ୍ୟଟନ ଡଙ୍ଗା ଏବଂ ମାଛଧରା ଡଙ୍ଗାର କଡ଼ାକଡ଼ି ଯାଞ୍ଚ ଆରମ୍ଭ ହୋଇଛି। ଚନ୍ଦ୍ରାପୁର ଚିଲିକା ଜେଟିରୁ ଯାଞ୍ଚ ଆରମ୍ଭ ହୋଇଥିବା ବେଳେ ପ୍ରଥମ ଦିନରେ 142ଟି ମାଛଧରା ଡଙ୍ଗା ଯାଞ୍ଚ କରାଯାଇଛି। ଯାଞ୍ଚ କାର୍ଯ୍ୟରେ ମତ୍ସ୍ୟ ବିଭାଗ, ଚିଲିକା ବନ ବିଭାଗ, ବାଲୁଗାଁ ପୋଲିସ, ସିଡିଏ, ଚିଲିକା ତହସିଲଦାର ଏବଂ ଅନ୍ତଃଦେଶୀୟ ଜଳ ପରିବହନ ଅଧିକାରୀ ସାମିଲ ଥିଲେ। ଆସନ୍ତାକାଲି ମଧ୍ୟ ଯାଞ୍ଚ ଜାରି ରହିବ ବୋଲି ସୂଚନା ମିଳିଛି।
2 ଦିନ ତଳେ ଯେଉଁ ଘଟିଥିଲା ଦୁର୍ଘଟଣା ଚିଲିକାରେ, ସେଥିପାଇଁ ଗତକାଲି ଆମେ ଏକ ଟାସ୍କ ଫୋର୍ସ ଗଠନ କରାହେଇଥିଲା। ସେଥିରେ ତହସିଲଦାର ଅଫିସ ଏବଂ ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କ ତରଫରୁ ପୋଲିସ ବାହିନୀ, ତା ସହିତ ସିଡିଏ ଷ୍ଟାଫ୍, ଏଆର୍ସିଏସ୍ ଚିଲିକା ସର୍କଲର ଗୋଟିଏ ଟାସ୍କ ଫୋର୍ସ ଗଠନ ହେଇଛି। ଆମେ ବର୍ତ୍ତମାନ ଆସିକି ପହଞ୍ଚୁ ଯେଉଁ ଚନ୍ଦ୍ରାପୁର ଗାଁରେ ତାଙ୍କ ଜେଟି ପାଖରେ ଦେଖୁଛୁ, ସେଇଭଳି ଭାବରେ ପୁନର୍ବାର ଲୋକମାନେ ମାଛ ଡଙ୍ଗାରେ ଯାତ୍ରୀମାନଙ୍କୁ ଚାଲିକି ଯାଇ ନେଉଛନ୍ତି। ସେଥିରୁ ତାଙ୍କୁ ନିବୃତ୍ତ ରହିବାକୁ ବାରଣ କରୁଛୁ।
ସମ୍ପୂର୍ଣ୍ଣ ଡଙ୍ଗା ଆମର ଯେତେ ହେଉଛି ମାଛଧରା ଡଙ୍ଗା, ସେଗୁଡ଼ାକ ସବୁ ଆମେ ଇଏ କରିବୁ, ତାକୁ ତଦାରଖ କରିବୁ। ପ୍ରକୃତ ଇଏ ସେ ହେଉଛି ତାର ଲାଇସେନ୍ସ ଅଛି କି ନାହିଁ, ସେମାନେ ଲାଇସେନ୍ସ ଆଣିଛନ୍ତି କି ନାହିଁ ସେଇଟା ଦେଖୁ। ଯେଉଁମାନଙ୍କର ଲାଇସେନ୍ସ ନାହିଁ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ଆଉ ଯେଉଁମାନେ ନ ମାନିକିରି ଇଏ କରୁଛନ୍ତି, ଆମର ଜିଲ୍ଲା ହେଉଛି ମତ୍ସ୍ୟ ଅଧିକାରୀ ଯେଉଁ କହିଲେ, ସେମାନଙ୍କ ବିରୁଦ୍ଧରେ ହେଉଛି ଲାଇସେନ୍ସ ସେମାନଙ୍କ ରଦ୍ଦ କରାଯିବ।
କଳିଙ୍ଗ ଟିଭିରେ ଖବର ପ୍ରସାରଣର ପ୍ରଭାବ। ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଖାଦିଆଖୋଳା ପଞ୍ଚାୟତରେ ଆରମ୍ଭ ହେଲା ବ୍ରିଜ୍ ନିର୍ମାଣ କାର୍ଯ୍ୟ। 3 ବର୍ଷ ହେଲାଣି ବ୍ରିଜ୍ ପାଇଁ ହନ୍ତସନ୍ତ ହେଉଥିଲେ ଲୋକେ। ଦୁର୍ଦ୍ଦଶା ଭିତରେ ବଞ୍ଚୁଥିଲେ ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଗାଦିଆଖୋଳା ପଞ୍ଚାୟତର 3ଟି ଗାଁ ଲୋକେ। ଗାଁକୁ ଯିବାକୁ ଭଲ ରାସ୍ତା ଖଣ୍ଡିଏ ନଥିଲା। ଜରୁରୀ କାମ ପାଇଁ ବାହାରକୁ ଯିବାକୁ ହେଲେ ଲୋକଙ୍କୁ ଅନେକ ଅସୁବିଧାର ସାମ୍ନା କରିବାକୁ ପଡୁଥିଲା। ବ୍ରିଜ୍ ନିର୍ମାଣ ପାଇଁ ବାଲି ଗୋଡ଼ି ପଡ଼ିଥିବା ବେଳେ କାମ ଆରମ୍ଭ ହୋଇନଥିଲା। ଏନେଇ ଅଭିଯୋଗ କଲେ ବି ଏଥିପ୍ରତି କେହି ଦୃଷ୍ଟି ଦେଉନଥିଲେ। କିନ୍ତୁ କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ବ୍ଲକ ପକ୍ଷରୁ କାମ ଆରମ୍ଭ ହୋଇଛି। ତେବେ ଏନେଇ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ଲୋକ।
ଏ ବ୍ରିଜ୍ ନଥିବା ଫଳରେ 8 କିଲୋମିଟର ଚାଲି ଚାଲି ଆସିବା କଷ୍ଟ ବହୁତ ହେଉଥିଲା। ବ୍ରିଜ୍ ହେଲା ଫଳରେ ସେମାନେ ବହୁତ ଉପକୃତ ହେବେ ଯେ 2 କିଲୋମିଟର ଯାଇପାରିବେ। ଆଉ ଅନ୍ୟାନ୍ୟ କାମ ପାଇଁ ଯେହେତୁ ପଞ୍ଚାୟତ ହେଡ଼କ୍ୱାର୍ଟର ହେଉଛି ଗାଦିଆଖୋଳା, ସମସ୍ତେ ପ୍ରାୟ ସବୁଦିନ ଯିବା ଆସିବା କରନ୍ତି। ଯାହା ହଉ, କଳିଙ୍ଗ ଟିଭିର ପ୍ରଭାବରେ ଆମର ବ୍ରିଜ୍ର କାମ ଆରମ୍ଭ ହେଇଛି। ଆମେ ସମସ୍ତେ ଗ୍ରାମବାସୀ ଖୁସି ଅନୁଭବ କରୁଛୁ ସେଥିପାଇଁ ଓ କଳିଙ୍ଗ ଟିଭି ଧନ୍ୟବାଦ ଜଣାଉଛୁ।
3 ବର୍ଷ ହେଲା ଗାଦିଆଖୋଳା ନାଳ ବ୍ରିଜ୍ ନିର୍ମାଣ ହୋଇନଥିଲା। କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ବ୍ରିଜ୍ କାମ ଆରମ୍ଭ ହୋଇଛି, ତେଣୁ ଦୁଇଟି ଗ୍ରାମବାସୀ ଉପକୃତ ହୋଇପାରିବୁ। ତେଣୁ କଳିଙ୍ଗ ଟିଭିକୁ ବହୁତ ଧନ୍ୟବାଦ ଜଣାଉଛୁ।
ସରକାର ତିଆରି କରୁଛନ୍ତି ଯୋଜନା ପରେ ଯୋଜନା, ହେଲେ ଯୋଜନାର ସଫଳ ରୂପାୟନ ପହଞ୍ଚି ପାରୁନାହିଁ ତଳ ସ୍ତରରେ। ଗାଁରେ କୁନି କୁନି ପିଲାଙ୍କ ବୌଦ୍ଧିକ, ଶାରୀରିକ ଏବଂ ମାନସିକ ବିକାଶ ପାଇଁ ଅଙ୍ଗନବାଡ଼ି କେନ୍ଦ୍ରର ଭୂମିକା ଗୁରୁତ୍ୱପୂର୍ଣ୍ଣ। ହେଲେ ପ୍ରଶାସନିକ ଅଧିକାରୀଙ୍କ ଦାୟିତ୍ୱହୀନତା ଏବଂ ମନ୍ଥର ଗତି ପାଇଁ ଶିଶୁଙ୍କ ଜୀବନ ଗଢ଼ା ହେଉଛି ଭଙ୍ଗା ଛପର ତଳେ। ଦେଖିବା ଏ ରିପୋର୍ଟ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସନାନ୍ଦପୁର ଅଙ୍ଗନବାଡ଼ି କେନ୍ଦ୍ରରେ ଅବ୍ୟବସ୍ଥା। ଭଙ୍ଗା ଛପର ତଳେ ବିପଦ ସଂକୁଳ ଅବସ୍ଥାରେ ପାଠ ପଢୁଛନ୍ତି କୋମଳମତୀ ଶିଶୁ। କେତେବେଳେ ଯେ ଅଘଟଣ ଘଟିବ ତାହା କହିହେବ ନାହିଁ। ଚାରିପାଖ ଖାଲ ଖମାରେ ପରିପୂର୍ଣ୍ଣ, ଏପରିକି ଶୌଚାଳୟଟିଏ ମଧ୍ୟ ନାହିଁ। କିଛି କର୍ମଚାରୀଙ୍କ ଅବହେଳା ଯୋଗୁଁ ଶିଶୁମାନେ ଏଠି ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି। ସରକାରୀ ନିୟମ ଉଲ୍ଲଂଘନ କରି ସନାନ୍ଦପୁର ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ତାଙ୍କ ଘରେ ବିପଦ ସଂକୁଳ ଅବସ୍ଥାରେ ଅଙ୍ଗନବାଡ଼ି କେନ୍ଦ୍ର ଚଳାଇଛନ୍ତି। ଏଥିପ୍ରତି ବିଭାଗୀୟ ଅଧିକାରୀ ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି।
ଘର ଭଙ୍ଗା ଘର, ବର୍ଷା ହେଉଛି, ଆଉ ଦିଦି ନିୟମିତ ରହିବା ଦରକାର। ଦୁଇରେ ହେଉଛି ପାଖର ପୋଖରୀ ଅଛି, ଧର ପିଲାମାନେ ପଢ଼ିବାକୁ ଆସିଲେ ପୋଖରୀ ମଖରେ ପଡ଼ିଯିବେ କରିବେ। ତାପରେ ଦୁଆର ମୁହଁ ଆଗରେ ପାଣି ଜମୁଛି ବର୍ଷା ହେଲା ବେଳକୁ। ତାର କିଛି ଗୋଟେ ସୁବିଧା ଦରକାର ନା। ଆଉ ଖାଲି ଆମେ ଧର ପିଲାମାନଙ୍କୁ ପଠେଇଦମୁ, ଆଜିକାଲି ମାନେ ସମୟରେ ଯେଉଁ ଭଳିଆ ରୋଗ ହେଲାଣି, ଏଇ ପାଖରେ ହେଉଛି ପାଣି ଜମି ଯାଉଛି, ପୁଣି ଅନାବନା ହେଉଛି, ସେଇଠି ଖାଇବେ, ସେଇଠି ବସିବେ, ସବୁ ସେଇଠି କରିବେ ନା।
ଛୋଟ ଛୁଆଙ୍କୁ ମୁଗ ଦଉନି, ସିଝା ତିନି ପ୍ରକାର ତିନି ଟାଇମ୍ ଦିଆଯିବ ସପ୍ତାହକୁ। ତରକାରୀ ଭାତ ଠିକ୍ ସେ ଦିଆ ହଉନି, କେତେବେଳେ ଚାଉଳିଆ ଭାତ, ଛୁଆଙ୍କୁ ଝାଡ଼ା ହଉଛି। ଘର ଦ୍ୱାର ନାହିଁ, ମାନେ ଗାଳି ମାଳି ଦଉଛି ଆସିଲା ବେଳକୁ, ପିଲାକୁ ପାଠ ବି ପଢ଼ଉନି ଭଲ।
ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଘର ନାହିଁ, ସେଠାରେ ଭଡ଼ାରେ ଚଲାଇବା ପାଇଁ ସରକାର ଅର୍ଥ ଯୋଗାଉଛନ୍ତି। ଭଡ଼ା ବାବଦକୁ ଲକ୍ଷ ଲକ୍ଷ ଟଙ୍କା ପ୍ରତି ମାସ ଦିଆଯାଉଥିବା ବେଳେ ସନାନ୍ଦପୁର ଅଙ୍ଗନବାଡ଼ି କେନ୍ଦ୍ରରେ ଏପରି ଅବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଛି। ସେହିପରି ନିଜ ଘରେ ଖାଦ୍ୟ ସାମଗ୍ରୀ ରଖୁଥିବାରୁ ଶିଶୁଙ୍କୁ ସଠିକ୍ ଭାବେ ଖାଦ୍ୟ ମିଳୁନଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ଏନେଇ ଅଙ୍ଗନବାଡ଼ି କର୍ମୀଙ୍କୁ ବାରମ୍ବାର ତାଗିଦ କଲା ପରେ ମଧ୍ୟ ସେ ଗୁରୁତ୍ୱ ଦେଉନଥିବା ସିଡିପିଓ କହିଛନ୍ତି।
ଆମେ ଚାହୁଁଛୁ ଆମ ଛୁଆ କେମିତି ଭଲରେ ଖାଇ ଭଲର ତାଙ୍କର ଯିବେ, ତାଙ୍କ ପେଟ ପୁରା ଯେମିତି ଖାଇବେ। ସେମାନେ ଛୁଆ ଖାଉଛନ୍ତି, ତାଙ୍କ ପେଟ ପୁରୁନି, ସେ ଯାଇକିନି କହୁଛନ୍ତି ଆମକୁ। ଘରେ ତ ପାଣି ତ ବର୍ଷା ହେଲା ବେଳକୁ ପାଣି ଜମିକି ଯାଉଛି, ଆଉ ସେ କାଦର ତ ଛୁଆ ମାନେ ପଢ଼ି ପାରୁନାହାନ୍ତି।
ଅଙ୍ଗନବାଡ଼ି କର୍ମୀଙ୍କୁ ଭଡ଼ା ଘର ଆମ ସୁପରଭାଇଜର ଯାଇ ଭଡ଼ା ଘରକୁ ସିଫ୍ଟ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଅଙ୍ଗନବାଡ଼ି କର୍ମୀ ଜାଣିଶୁଣି ଟିକେ ଅବହେଳା କରିକି ଭଡ଼ା ଘରକୁ ସିଫ୍ଟ କରିନଥିଲା। ଏଇ ବାବଦରେ ଖବର ପାଇବା ପରେ ମୁଁ ତାକୁ ଭଡ଼ା ଘରକୁ ସିଫ୍ଟ କରିଦେଇଛି।
ଏବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନିକ ଅଧିକାରୀଙ୍କ ଏଠାରେ ପଡୁଛି ଦୃଷ୍ଟି ଓ କେବେ ଶିଶୁମାନେ ପାଉଛନ୍ତି ସରକାରୀ ସୁବିଧା। ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବନ ବିଭାଗର ନୂଆ ପ୍ରୟାସ, କୃଷ୍ଣସାର ମୃଗଙ୍କ ପାଇଁ କରାଯାଇଛି ଘାସ ଚାଷ। ଗଞ୍ଜାମ ଜିଲ୍ଲା ଦକ୍ଷିଣ ଘୁମୁସର ବନଖଣ୍ଡରେ ମୁକ୍ତ ଏବଂ ଅବାଧ ଘରେ ବିଚରଣ କରୁଥିବା ଏହି ବନ୍ୟପ୍ରାଣୀଙ୍କ ପାଇଁ ଚଳିତ ବର୍ଷ ଏଭଳି ପଦକ୍ଷେପ ନେଇଛି ବନ ବିଭାଗ। କାରଣ ଖାଦ୍ୟ ଅନ୍ୱେଷଣରେ ଯାଇ ଏହି କୃଷ୍ଣସାର ମୃଗମାନେ ମୃତ୍ୟୁ ମୁଖରେ ପଡୁଛନ୍ତି। ଆଉ ଅଭାବ ହେବନି କୃଷ୍ଣସାର ମୃଗଙ୍କ ପାଇଁ ଖାଦ୍ୟ। ଏଣିକି ପେଟପୁରା ଖାଇବେ ଆଉ ନିରାପଦରେ ରହିବେ। ଖାଦ୍ୟ ଅନ୍ୱେଷଣରେ ଯାଇ ରାସ୍ତା ପାର ହେବାକୁ ପଡ଼ିବନି କି ଦୁର୍ଘଟଣାର ଶିକାର ହୋଇ ଆଉ ମୃତ୍ୟୁ ମୁଖରେ ପଡ଼ିବେନି ଏହି ବିରଳ ପ୍ରାଣୀ। ଚଳିତ ବର୍ଷ ପ୍ରଥମ କରି ବନ ବିଭାଗ ପକ୍ଷରୁ ସାଟେଲାଇଟ୍ ହାବିଟାଟ୍ ଡେଭଲପମେଣ୍ଟ ଯୋଜନାରେ ଘାସ ଓ ରବି ଜାତୀୟ ଫସଲ ଚାଷ କରାଯାଇଛି। ଫଳରେ ବିଭିନ୍ନ ସମୟରେ ଚାଷୀଙ୍କ ଫସଲ ଆଉ ନଷ୍ଟ ହେବନି, ଆଉ ନିରାପଦରେ ଏହି ପ୍ରାଣୀମାନେ ବିଚରଣ ମଧ୍ୟ କରିପାରିବେ। ଗଞ୍ଜାମ ଜିଲ୍ଲା ଦକ୍ଷିଣ ଘୁମୁସର ବନଖଣ୍ଡର ବୁଗୁଡ଼ା, ଆସିକା ଓ ପୋଲସରା ବନାଞ୍ଚଳରେ ଏହି ପଦକ୍ଷେପ ନିଆଯାଇଛି। କୃଷ୍ଣସାର ମୃଗଙ୍କ ପାଇଁ ଗଞ୍ଜାମ ଜିଲ୍ଲା ପର୍ଯ୍ୟଟକମାନଙ୍କ ଲାଗି ଦେଶରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି।
ସେ ଗୋଟେ ନୂଆ ପଦକ୍ଷେପ ଡିଏଫ୍ ନେଇଛନ୍ତି, ଯେଉଁକି ଘାସ ଚାଷଟା ଯେଉଁ ଖରାଦିନ ହେଲେ ଘାସ ଏଠି ଯେଉଁ ପଡ଼ିଆରେ ଜଗତି ପଡ଼ିଆରେ ରହୁଥିଲେ ଘାସ ମରିଯାଉଥିଲା ଆଉ ସେମାନଙ୍କ ଖାଦ୍ୟ ପାଇଁ ଅଭାବ ହେଉଥିଲା। ବର୍ତ୍ତମାନ ନୂଆ ପଦକ୍ଷେପ ନେଇଛନ୍ତି, ଘାସ ଚାଷରେ ସେ ବିଲରେ ପାଣି ମଡ଼ାଯାଉଛି, ମଡ଼ିକି ଘାସଟା ଯେଉଁ ମରିଯାଉଥିଲା ଘାସଟା ଇଏ ହେଲେ କୃଷ୍ଣସାର ମୃଗ ପାଇଁ ସୁବିଧା ହେବ ବୋଲି ଗୋଟେ ହେଇଛି। ଭଲ ପଦକ୍ଷେପଟା ବୋଲି ଆମେ ଅନୁଭବ କରୁଛୁ।
And according to IUCN, International Union for Conservation of Nature, this animal is a red listed animal, and we were opportunity enough to see on the very first instance over here. कहीं पे हम लोग नहीं देखे, ऐसा कहीं पे नहीं देखे हम लोग। जैसे आदमी भी है इधर, खेती भी हो रहा है इधर, रोड भी है, रास्ता भी है उधर, इधर लोग भी है, ये हैबिटेट कहीं पे नहीं देखा है।
2018 ଗଣନା ଅନୁଯାୟୀ ଏହି ବନଖଣ୍ଡରେ 2800 କୃଷ୍ଣସାର ମୃଗ ଅଛନ୍ତି।
ତେଣୁ ସେମାନଙ୍କ ପାଇଁ ଖାଦ୍ୟାଭାବ ପରି ସମସ୍ୟାକୁ ଦୂର କରିବା ସହିତ ଦୁର୍ଘଟଣା ରୋକିବା ଲାଗି ଏଭଳି ପଦକ୍ଷେପ ନିଆଯାଇଥିବା ଡିଏଫ୍ଓ କହିଛନ୍ତି।
ଯେଉଁ ପ୍ରାଇଭେଟ୍ ଜାଗା, ଯେଉଁ ଲୋକମାନଙ୍କର ଜାଗା ଗୁଡ଼ିକ ପଡ଼ିଛି, ଯେଉଁଟାକି ଚାଷ କରୁନାହାନ୍ତି, ଖାଲି ଜାଗା ପଡ଼ିଛି, ସେ ଜାଗା ଗୁଡ଼ିକ ଆମେ ନେଇ ଚାଷ କରି ଯଦି ମୁଗ, ବିରି, ମାଣ୍ଡିଆ ଓ ଚଣା ବୁଣିକି ଯଦି ଠିକ୍ ସମୟରେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସ ଯେଉଁ ସମୟରେ ଘାସ ଶୁଖି ଯାଇଥାଏ, ସେହି ସମୟରେ ଯଦି ଆମେ ଏଇ ଜିନିଷ ଗୁଡ଼ା କୃଷ୍ଣସାର ମୃଗର ଖାଦ୍ୟ ପାଇଁ ବ୍ୟବହାର କରିପାରୁ, ଯାହାଫଳରେ କୃଷ୍ଣସାର ମୃଗ ଏଇ ଅଞ୍ଚଳରେ ସୀମିତ ରହି ଲୋକମାନଙ୍କର ବିଲକୁ ବା ଲୋକମାନଙ୍କ ଜମିକୁ ସେମାନେ ଯାଇକି ଯେପରି ନଷ୍ଟ ନ କରିବେ।
ଯୋଜନା ସଫଳ ହେଲେ ଏହି ବିରଳ ପ୍ରାଣୀ ଆରାମରେ ବିଚରଣ କରିବା ସହିତ ତାଙ୍କର ବଂଶ ମଧ୍ୟ ବିସ୍ତାର ହୋଇପାରିବ। ଭଞ୍ଜନଗର ଦକ୍ଷିଣ ଘୁମୁସର ବନଖଣ୍ଡରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି। ସୁବର୍ଣ୍ଣପୁର ଜିଲ୍ଲାର ସଂସ୍କୃତି ଯେତିକି ପ୍ରାଚୀନ, ତାର ଐତିହ୍ୟ ସେତିକି ବଳିଷ୍ଠ। ଜିଲ୍ଲାରେ ଭରି ରହିଛି ଅନେକ ପର୍ଯ୍ୟଟନସ୍ଥଳୀ। ଜିଲ୍ଲା ସଦର ମହକୁମାରୁ 21 କିଲୋମିଟର ଦୂରରେ ରହିଛି ଏକ ପ୍ରାଚୀନ ଶକ୍ତିପୀଠ ମା ମେଟାକାନୀଙ୍କ ଲୀଳାକ୍ଷେତ୍ର। ବର୍ଷର ସବୁ ସମୟରେ ଏଠାକୁ ପର୍ଯ୍ୟଟକଙ୍କର ସୁଅ ଛୁଟିଥାଏ।
ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ସମ୍ବଲପୁର ରାଜ୍ୟ ରାଜପଥରେ ଗଲେ ଉଲୁଣ୍ଡା ସହରର ଅନତି ଦୂରରେ ରହିଛି ମା ମେଟାକାନୀଙ୍କ ଶକ୍ତିପୀଠ। ରାସ୍ତା କଡ଼ରେ ମାଙ୍କ ବିଜୟ ପ୍ରତିମା ଏକ ଛୋଟ ମନ୍ଦିରରେ କାହିଁ କେତେ ଦିନରୁ ପୂଜା ପାଉଛନ୍ତି। ହେଲେ ଏଠାରୁ ପ୍ରାୟ 1 କିଲୋମିଟର ଦୂରରେ ମାଙ୍କ ମୁଖ୍ୟ ମନ୍ଦିର ରହିଛି ଘଞ୍ଚ ଜଙ୍ଗଲ ଭିତରେ। ସବୁଜ ବନାନୀରେ ପରିପୂର୍ଣ୍ଣ ଏହି ଶକ୍ତିପୀଠକୁ ବର୍ଷ ତମାମ ଛୁଟିଥାଏ ପର୍ଯ୍ୟଟକଙ୍କ ଭିଡ଼।
ମା ମେଟାକାନୀ ମାନେ ପଶ୍ଚିମ ଓଡ଼ିଶାର ଆଉ ଗୋଟେ ଦେବୀ ପୀଠ ଏ, ଯେଟା ଟିକେ ସ୍ୱତନ୍ତ୍ର ପୀଠ ଏ। ଇନକେ ଆସିଲେ ଗୋଟେ ମନ ଉଲ୍ଲାସ ଲାଗ୍ସି, ଆନନ୍ଦ ଲାଗ୍ସି। ମାନସିକ ଧରିକରି ଆଇସୁଁ, ମନେ ଭାବିକରି ଆଇସୁଁ ଯେ ମାଙ୍କେ କିଛି ମାଗମୁ, ଆର୍ ସେଟା ପୂରଣ ବି ହେଇଛେ।
ଆଗରୁ ତ ଶୁଣିଥିଲୁ ମାଙ୍କ ବିଷୟରେ, ଆଉ ଆସିଲୁ, ଫଳମୂଳ ଯାହା ଧରିକିରି ଆସିବା କଥା, ମାଙ୍କୁ ଦର୍ଶନ କଲୁ। ଆଗ୍ରହ ଲାଗୁଛି ଭଲ, ଯିବା ପାଇଁ ଇଚ୍ଛା ଲାଗୁନି। ଆଉ ମା ସମସ୍ତଙ୍କର ମନୋକାମନା ପୂରଣ କରୁ ଯେତି।
ମା ମେଟାକାନୀଙ୍କୁ ଆସ୍ଥା ଓ ବିଶ୍ୱାସର ଦେବୀ କୁହାଯାଏ। ଭକ୍ତି ମନରେ ମାଙ୍କ ନିକଟରେ ଯିଏ ଯାହା ମନାସିଥାଏ, ତାକୁ ତାହା ପ୍ରାପ୍ତ ହୋଇଥାଏ। ପ୍ରାକୃତିକ ଶୋଭାରାଜିରେ ନିଜକୁ ହଜାଇ ଦେବା ସହିତ ଦେବୀ କୃପା ଲାଭ କରିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ସମାଗମ ହୋଇଥାଏ ଏହି ପୀଠରେ।
ଆମେ ମେଟାକାନି ଆସିଥିଲୁ, ମାନସିକ କରିଥିଲୁ, ଆଉ ମାନସିକ ପୂର୍ଣ୍ଣ ହେଲା, ଭୋଜି କରିକି ଖାଇକି ଯାଉଛୁ।
ଏହାର ଅନେକ ଦୂର ଦୂର ଦୂରାନ୍ତରୁ ଆଉଛନ୍, ମାନେ ଆମର ଓଡ଼ିଶା ବାହାରୁ, ଭାରତରୁ ବି, ଆହୁରି ଅଲଗା ଆଡ଼ୁ ବି ଆଉଛନ୍ ଭକ୍ତମାନେ। ମାନସିକ ଯାହା ବି କରୁଛନ୍ ତାଙ୍କର ପୂରଣ ହଉଛି। ସେଥିଲାଗି ଜାଗାରେ ବହୁତ ଭିଡ଼ ସବୁବେଳେ ରହୁଛି। ଏ ଜାଗାରେ ରାତିରେ ରହିବାର ଟିକେ ପ୍ରୋବ୍ଲେମ ରହୁଛି। ତାଙ୍କର ଗୋଟେ କିଛି ବ୍ୟବସ୍ଥା ହେବାର କଥା, ପାଣି ଲାଗି ଟିକେ ଭଲ ବ୍ୟବସ୍ଥା ହେବାର କଥା।
ମା ମେଟାକାନୀଙ୍କ ପୀଠ ଉପରେ ରହିଛି ଏକ ଅନନ୍ୟ ଜନଶ୍ରୁତି। ମେଟ ଲୁହୁରାଙ୍କ କନ୍ୟା ପିଲାଦିନେ ଖେଳୁଥିବା କଣ୍ଢେଇରେ ବିରାଜିତ ହୋଇଛନ୍ତି ମା ମେଟାକାନୀ। ମେଟା କନ୍ୟା ବାହା ହୋଇ ଶାଶୁ ଘରକୁ ଯିବାବେଳେ କଣ୍ଢେଇଟି ସାଙ୍ଗରେ ନେଇଯାଇଥିଲା। ହେଲେ ଶାଶୁଘର ଲୋକେ କ'ଣ ଭାବିବେ ବୋଲି ସେ କଣ୍ଢେଇଟି ଏହି ଘଞ୍ଚ ଜଙ୍ଗଲ ମଧ୍ୟରେ ଫିଙ୍ଗି ଦେଇ ଯାଇଥିଲା। ପରେ ମା ମେଟକୁ ସ୍ୱପ୍ନ ହେବା ପରେ ସେ ଶିମୁଳି ଗଛ ମୂଳେ ଏକ କୁଡ଼ିଆ କରି ମାଙ୍କୁ ପୂଜା କରୁଥିଲା। ହେଲେ ମାତ୍ର 2 ଦଶନ୍ଧି ତଳେ ଏଠାରେ ତିଆରି ହୋଇଛି ଦେବୀଙ୍କ ଭବ୍ୟ ମନ୍ଦିର। ସୁବର୍ଣ୍ଣପୁର ଶେଷଦେବ ବାରିକ ରିପୋର୍ଟ, କଳିଙ୍ଗ ଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଅସ୍ତରଙ୍ଗ ପୀର ଜାହାନିଆ ପୀଠ ପରିଦର୍ଶନ କଲେ ଆଇସିଜେଡ୍ଏମ୍ପିର ଏକ ଟିମ୍। ସମୁଦ୍ର ଉପକୂଳର ପରିଚାଳନା ପାଇଁ ବିଶ୍ୱ ବ୍ୟାଙ୍କ କୋଟି କୋଟି ଟଙ୍କା ସହାୟତା ରାଶି ପ୍ରଦାନ କରୁଛନ୍ତି। ପୁରୀ ଜିଲ୍ଲା ଅସ୍ତରଙ୍ଗକୁ ପ୍ରତିଦିନ ଶହ ଶହ ସଂଖ୍ୟାରେ ପର୍ଯ୍ୟଟକଙ୍କ ଭିଡ଼ ଜମେ। ତେବେ ଏହି ପର୍ଯ୍ୟଟନ ସ୍ଥଳୀକୁ ପ୍ରଦୂଷଣ ମୁକ୍ତ କରିବା ସହିତ କଠିନ ବର୍ଜ୍ୟବସ୍ତୁ ପରିଚାଳନା, କଣ୍ଟେନର ଯୁକ୍ତ ଶୌଚାଳୟ ଏବଂ ସୋଲାର ମାଧ୍ୟମରେ ଆଲୋକୀକରଣ ବ୍ୟବସ୍ଥା ହାତକୁ ନେବାକୁ ଆଇସିଜେଡ୍ଏମ୍ପିର ଏକ ଟିମ୍ ପୀର ଜାହାନିଆ ପୀଠ ପରିଦର୍ଶନରେ ଆସି ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରି ଫେରିଛନ୍ତି।
ଆଇସିଜେଡ୍ର ଏକ୍ସଟେନସନ୍ ହେଇକି ଏନକର ପ୍ରୋଜେକ୍ଟ ଫେଜ୍ 1 ଆରମ୍ଭ ହେବ। ଏଇ ପ୍ରୋଜେକ୍ଟ ପାଇଁ ଆମେ କିଛି ଯୋଜନା ପୁରୀ ଉପକୂଳରେ କରିବାକୁ ଯୋଜନା କରିଛୁ ଏବଂ ପୁରୀ ଉପକୂଳର ଉନ୍ନତି ପାଇଁ, ପୁରୀ ଜିଲ୍ଲାର ଉପକୂଳର ଉନ୍ନତି ପାଇଁ ଯୋଜନା କରିଛୁ।
ଜାଗା ଚିହ୍ନଟ କରାଯାଇଛି ଆଉ ତା ଭିତରେ ଜାହାନିଆ ବ୍ଲୁ ଫ୍ଲାଗ ମାନ୍ୟତା ପାଇବା ପାଇଁ ସବୁ ପ୍ରକାର ବିଧି ବ୍ୟବସ୍ଥା ଆଇନ ପରିସର ଭିତରେ ପ୍ରାୟ ଆସୁଛି। ଆମେ ଆଶା କରୁଛୁ ନିଶ୍ଚୟ ଆମେ ବ୍ଲୁ ଫ୍ଲାଗ ବିଚ୍ ଜାହାନିଆରେ ପାଇବୁ।
ପୁରୀ ଜିଲ୍ଲା ଅସ୍ତରଙ୍ଗର ପୀର ଜାହାନିଆ ପର୍ଯ୍ୟଟନସ୍ଥଳୀ। ଡଙ୍ଗାରେ ବସି ନଦୀରେ ଗଲେ ହେନ୍ତାଳ ବନର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ବେଶ ନିଆରା। ଦେବୀ ମୁହାଣରେ ନାଲି କଙ୍କଡ଼ାଙ୍କ ସମାଗମ। ଦେଖିବା ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ପୀର ଜାହାନିଆ ପର୍ଯ୍ୟଟନସ୍ଥଳୀରୁ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ଚାଲିଛି ପର୍ଯ୍ୟଟନ ଋତୁ। ରାଜ୍ୟର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀରେ ଜମୁଛି ବଣଭୋଜି ସହ ମଉଜ ମସ୍ତି। ଏଥିରୁ ବାଦ୍ ପଡ଼ିନି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରେ ଥିବା ପର୍ଯ୍ୟଟନ ସ୍ଥଳୀ ଗଙ୍ଗାଦେବୀ ପୀଠ। ଅସ୍ତରଙ୍ଗ ବଜାରଠାରୁ ଦକ୍ଷିଣ ଦିଗକୁ 5 କିଲୋମିଟର ଗଲେ ପଡ଼େ ପୀର ଜାହାନିଆ, ଆଉ ତା ପୂର୍ବକୁ 3 କିଲୋମିଟର ଗଲେ ପଡ଼େ ପ୍ରାକୃତିକ ସବୁଜିମାରେ ପରିପୂର୍ଣ୍ଣ ଗଙ୍ଗାଦେବୀ ପୀଠ। ଡଙ୍ଗାରେ ବସି ନଦୀରେ ଗଲେ ହେନ୍ତାଳ ବନର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ବେଶ୍ ନିଆରା। ବିଦେଶାଗତ ପକ୍ଷୀଙ୍କ ଅପରୂପ ସମ୍ଭାର, ଯାହାକି ପର୍ଯ୍ୟଟକଙ୍କୁ କରିଥାଏ ଆକର୍ଷିତ। ଏ ପୀଠକୁ ଭଲ ରାସ୍ତାଟିଏ ନାହିଁ କି ପର୍ଯ୍ୟଟକଙ୍କ ରାତ୍ରି ରହଣି ପାଇଁ କୌଣସି ସୁବିଧା ନଥିବା ଅଭିଯୋଗ ହୋଇଛି।
ଏସବୁ ଜାଗାର ବିକାଶ ପାଇବାକୁ ହେଲେ ପର୍ଯ୍ୟଟକ ବିଭାଗକୁ ଆମକୁ କିଛି ବର୍ତ୍ତମାନ ବିକାଶ କରିବା ପାଇଁ ପଡ଼ିବ। ତା ଭିତରେ ଗମନାଗମନର ଅସୁବିଧା ଏବଂ ଯାତ୍ରୀମାନଙ୍କ ପାଇଁ ରାତ୍ରିରେ ରହଣି କାଳ ପାଇଁକା ଭିତ୍ତିପ୍ରସ୍ତର କିଛି ଏଠାରେ ନାହିଁ। ତେଣୁ ଏସବୁ ସୁବିଧା କରାଗଲେ ବୋଧେ ଏ ଜାଗା ମୁଖ୍ୟ ପର୍ଯ୍ୟଟନ ସ୍ଥଳୀ ରୂପେ ମାନ୍ୟତା ପାଇବ।
ତେଣୁ ବର୍ତ୍ତମାନ ପର୍ଯ୍ୟଟକମାନଙ୍କୁ ସବୁ ଦୃଷ୍ଟିକୋଣରୁ ଏ ଅଞ୍ଚଳଟା ଅତି ନିକଟତମ ହେଉଛି। ତେଣୁ ଏହାର ବିକାଶ କରିବାକୁ ହେଲେ ଏଇ ଅଞ୍ଚଳରେ, ଆଖପାଖ ଅଞ୍ଚଳରେ ଅସ୍ତରଙ୍ଗ ହେଉ କି ଜାହାନିଆ ପୀର ହେଉ କିମ୍ବା ଗଙ୍ଗାଦେବୀ ହେଉ, ଏଠି ନିହାତି ଭାବରେ ଯାତ୍ରୀମାନଙ୍କର ରାତ୍ରି ରହଣିର ବ୍ୟବସ୍ଥା କରିବା ପାଇଁ କିଛି ଯୋଜନା କରିବାର ଆବଶ୍ୟକତା ରହିଛି, ଯାହାକୁ ପର୍ଯ୍ୟଟନ ବିଭାଗ ମଧ୍ୟ ଦୃଷ୍ଟିରେ ରଖିବା ନିହାତି ଆବଶ୍ୟକ।
ଦେବୀ ମୁହାଣ ପାଖରେ ପ୍ରସିଦ୍ଧ ନାଲି କଙ୍କଡ଼ା, ବିଦେଶାଗତ ପକ୍ଷୀଙ୍କ ସହ ଡଲଫିନ୍କୁ ଦେଖି ପର୍ଯ୍ୟଟକ ଖୁସ୍। ପୀରଜାହାନିଆ ପୀଠରେ ଜମୁଛି ବଣଭୋଜିର ଆସର। ସମୁଦ୍ର କୂଳରେ କିଏ ସେଲ୍ଫି ନେଉଛି ତ କିଏ ପରିବାର ଲୋକଙ୍କ ସହ ମଜାମସ୍ତିରେ ବ୍ୟସ୍ତ। ଗଙ୍ଗାଦେବୀରେ ଇକୋ ଟୁରିଜିମ୍ କ୍ଷେତ୍ର ଭାବେ ରାଜ୍ୟ ସରକାର ବୋର୍ଡ ମାରିଛନ୍ତି। ପର୍ଯ୍ୟଟକଙ୍କ ସୁବିଧା ପାଇଁ କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଇ ନାହିଁ। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପର୍ଯ୍ୟଟକ।
ଅତି ସୁନ୍ଦର ଦୃଶ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏ ଜାଗା ଜାହାନିଆ ସାହେବ। ଶୁଣିଥିଲି, ଦେଖିଲା ପରେ ତାଠୁ ଅତି ଆବଶ୍ୟକଠୁ ଯଥେଷ୍ଟ ଅଧିକା ମୋତେ ଭଲ ବି ଲାଗିଲା। ଦେଖିଲି ନାଲି କଙ୍କଡ଼ା ଦେଖିଲି, ହେନ୍ତାଳ ବନ ଦେଖିଲି, ପୁରୁଣା ଜଙ୍ଗଲ ଦେଖିଲି, ଏସବୁ ବିଦେଶୀ ପକ୍ଷୀ ଦେଖିଲି, ନାନାଦି ପ୍ରକାରର ବିଦେଶୀ ପକ୍ଷୀ ମଧ୍ୟ ଦେଖିଲି। ଅତି ସୁନ୍ଦର ପରିପୂର୍ଣ୍ଣ। ମୁଁ ଭାବୁଛି ଏଠିକି ପ୍ରତିବର୍ଷ ମୁଁ ଆସିବି।
ପକ୍ଷୀ ଦୃଷ୍ଟିରୁ କହିଲେ ଅଣଉଡ଼ିଆ ରହିଯାଇଛି। ମୁଁ ଭାବୁଛି ରାଜ୍ୟ ସରକାର ଆ ପ୍ରତି ନିହାତି ଗୁରୁତ୍ୱ ଦେବା ଦରକାର। ନିହାତି ହେଲେ ବି ଏଠି ଯଦି ଡେଭଲପମେଣ୍ଟ କରାଯାଏ ଗମନାଗମନର, ରାତ୍ରି ଯାପନ ରହିଲେ ସରକାରକୁ ବି ରାଜସ୍ୱ କିଛି ମିଳିପାରିବ ଏଠି।
ଆଗାମୀ ଦିନରେ ଏହି ପର୍ଯ୍ୟଟନ କ୍ଷେତ୍ରକୁ ବିକାଶ କରିବା ପାଇଁ ଏବଂ ଅଧିକ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ଏହି ରାସ୍ତା ନିର୍ମାଣ ଏବଂ ଏଠାରେ ଗୋଟେ ପାନ୍ଥ ନିବାସର ଆବଶ୍ୟକତା ନିଶ୍ଚୟ ଭାବେ ରହିଛି। ଦେବୀ ମୁହାଣ ନିକଟରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।
ଗାଁ ଲାଇଭ୍କୁ ଏଇଠି ରଖିବା। ନମସ୍କାର।